ବ୍ୟାଚର ବନ୍ଧୁ ମିଳନ ଉତ୍ସବ। ମାହାଙ୍ଗା ବ୍ଲକର ଅଗ୍ରଣୀ ଶିକ୍ଷାନୁଷ୍ଠାନ ବାଗ୍ମୀ ବିଶ୍ୱନାଥ ନିକେତନ ମୂଳବସନ୍ତ ପରିସରରେ ପୁରାତନ ଛାତ୍ରଛାତ୍ରୀଙ୍କ ପକ୍ଷରୁ ଏକ ବନ୍ଧୁ ମିଳନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ବିଦ୍ୟାଳୟରୁ 2004 ଶିକ୍ଷାବର୍ଷରେ ମ୍ୟାଟ୍ରିକ ପାସ୍ କରିଥିବା ବିଦ୍ୟାର୍ଥୀମାନେ ଏହି ଉତ୍ସବର ଆୟୋଜନ କରିଥିଲେ। ପ୍ରାକ୍ତନ ପ୍ରଧାନଶିକ୍ଷକ ଦୀନବନ୍ଧୁ ପାତ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ପୂର୍ବତନ ପ୍ରଧାନଶିକ୍ଷକ ଅକ୍ଷୟ କୁମାର ପାଣି ମୁଖ୍ୟ ଅତିଥି ଭାବରେ ଯୋଗଦାନ କରିଥିଲେ। ପ୍ରଧାନଶିକ୍ଷକ ବିଶ୍ୱଜିତ ସେଠୀ ବିଶିଷ୍ଟ ଅତିଥି ଏବଂ ସାହିତ୍ୟିକ ତଥା ସାମ୍ବାଦିକ ଅଖିଳେଶ ମହାନ୍ତି ମୁଖ୍ୟ ବକ୍ତା ଭାବରେ ଯୋଗଦାନ କରିବା ଦେଖିବାକୁ ମିଳିଥିଲା। ସେହିପରି ବରିଷ୍ଠ ଶିକ୍ଷକ ଶ୍ରୀକାନ୍ତ ବେହୁରା, ଶିକ୍ଷାବିତ୍ ତ୍ରୈଲୋକ୍ୟନାଥ ଦାସ, ହରିହର ବିଶ୍ୱାଳ ଏବଂ ସୁବାଷ ନାୟକ ପ୍ରମୁଖ ସମ୍ମାନିତ ଅତିଥି ଭାବରେ ଯୋଗଦାନ କରିଥିଲେ। ଗୁରୁ ଶିଷ୍ୟ ପରମ୍ପରାର ମହନୀୟ ଦିଗ ସମ୍ପର୍କରେ ଆମନ୍ତ୍ରିତ ଅତିଥିମାନେ ବହୁ ଉପାଦେୟ ବକ୍ତବ୍ୟ ପ୍ରଦାନ କରିବା ସହିତ ଆମ ସମସ୍ତଙ୍କ ଜୀବନରେ ସ୍କୁଲ ଦିନର ଅନୁଭୂତି ଚିର ଅଭୁଲା ବୋଲି କହିଥିଲେ। ଏହି ଅବସରରେ ବିଦ୍ୟାର୍ଥୀମାନଙ୍କ ପକ୍ଷରୁ ସମସ୍ତ ଗୁରୁ ଏବଂ ଅତିଥିମାନଙ୍କୁ ଉତ୍ତରୀୟ ଏବଂ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ଓମ ପ୍ରକାଶ ପଲେଇ, ପ୍ରକାଶ ଚନ୍ଦ୍ର ଦାସ, ଦୟାନିଧି ସାହୁ, ବିଭୁ ପ୍ରସାଦ ଦାସ, ନିହାରଞ୍ଜନ ଓତା, ଅମରେନ୍ଦ୍ର ଦାସ, ଅନିଲ କୁମାର ସେଠୀ, ଚନ୍ଦ୍ରକାନ୍ତ ବାହାଲିଆ, ସୌମ୍ୟରଞ୍ଜନ କର, ବିବେକାନନ୍ଦ ମହାପାତ୍ର, ଦିବ୍ୟରଞ୍ଜନ ବାରିକ, ଶଙ୍କର ପାରମାଣିକ, ସୁଶ୍ରୀ ସଙ୍ଗୀତା ନାଥ, ରୀନା ନାଥ, ରାଜଶ୍ରୀ ମିଶ୍ର, ଶୁଭଶ୍ରୀ ବିଶ୍ୱାଳ, ସବିତା ସାହୁ ପ୍ରମୁଖ ପରିଚାଳନା କରିଥିଲେ। ମୋ ସ୍କୁଲ ଅଭିଯାନକୁ ସଫଳ କରିବା ପାଇଁ ପ୍ରଧାନ ଶିକ୍ଷକଙ୍କ ଆହ୍ୱାନକୁ ପୁରାତନ ଛାତ୍ରଛାତ୍ରୀମାନେ ସ୍ୱାଗତ କରିବା ସହିତ ସମସ୍ତ ପ୍ରକାର ସହଯୋଗ ପାଇଁ ପ୍ରତିଶ୍ରୁତି ଦେଇଥିଲେ। ମାହାଙ୍ଗାରୁ ଦୟାନିଧି ସାହୁଙ୍କ ରିପୋର୍ଟ, ଏ ମିଡିଆ 24।